ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଭାରତ। ଧରାଶାୟୀ ହେଲା ଶ୍ରୀଲଙ୍କା। ଆଜିର ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 357 ରନ୍ ସ୍କୋର କରିଥିଲା। 302 ରନର ବିଶାଳ ସ୍କୋରରେ ଶ୍ରୀଲଙ୍କାକୁ ପରାଜୟ କଲା ଭାରତ। ଭାରତୀୟ ପେସ୍ ଆଟାକରେ ଧରାଶାୟୀ ଶ୍ରୀଲଙ୍କା। 302 ରନରେ ଜିତିଲା ଟିମ୍ ଇଣ୍ଡିଆ। 358 ରନ୍ ସ୍କୋରକୁ ପିଛା କରି ଇନିଂସ ଆରମ୍ଭରୁ ଆଣ୍ଠେଇଥିଲା ଶ୍ରୀଲଙ୍କା। ଟିମ୍ ଇଣ୍ଡିଆର ବେଷ୍ଟ ବୋଲର ବୁମରା ପ୍ରଥମ ବଲରେ ଶ୍ରୀଲଙ୍କାର ଇନଫର୍ମ ନିଶାଙ୍କଙ୍କୁ ଏଲବିଡବ୍ଲ୍ୟୁରେ ଆଉଟ୍ କରିଥିଲେ। ପରେ ସିରାଜ ଏବଂ ସାମି କୌଣସି ବ୍ୟାଟରଙ୍କୁ କ୍ରିଜରେ ତିଷ୍ଠିବାକୁ ଦେଇନଥିଲେ। ଭାରତ ଆଜିର ବିଜୟ ସହିତ ସାତୋଟି ମ୍ୟାଚରୁ ସାତୋଟିରେ ବିଜୟ ସହିତ ପ୍ରଥମ ଦଳ ଭାବେ ଚଳିତ ବିଶ୍ୱକପରେ ସେମିଫାଇନାଲରେ ପ୍ରବେଶ କରିଛି। ଏପଟେ ଭାରତ 302 ରନରେ ଶ୍ରୀଲଙ୍କାକୁ ପରାସ୍ତ କରି ବିଶ୍ୱ ରେକର୍ଡ କରିଛି। ଆଜିର ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 357 ରନ୍ ସ୍କୋର କରିଥିଲା। ଭାରତ ପକ୍ଷରୁ ଗିଲ୍ ସର୍ବାଧିକ 92 ରନ୍ ସ୍କୋର କରିଥିବା ବେଳେ କୋହଲି 88 ରନ୍ ସ୍କୋର କରିଥିଲେ। ଏହା ସହିତ ଆୟର ମଧ୍ୟ 82 ରନର ଦର୍ଶନୀୟ ଇନିଂସ ଖେଳିଥିଲେ। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସାମି 5 ଓଭର ବୋଲିଂ କରି 18 ରନ୍ ଦେଇ 5ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ମହମ୍ମଦ ସିରାଜ 3ଟି ଏବଂ ବୁମରା ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।